ସେନା ଗହଣରେ କରୁଛି ଦମନ। ଅପେକ୍ଷା କର ମୂର୍ଖ, ଜଳ ଏହି ଜମଦଗ୍ନି କୁମାର ବୀର ପରଶୁରାମର ଶକ୍ତି। ତମେ ଦେଖ ଦେଖ, କିଏ ସେହି ମୂର୍ଖ?
ଗୁରୁଦେବ, ଦେଖିପାରୁଛନ୍ତି ଗୁରୁଦେବ, କିପରି ବୀର ଦର୍ପରେ ପରଶୁରାମ ଆମ ନିକଟକୁ ଛୁଟି ଆସୁଛି।
ବାବା ଦଶରଥ, ବାବା। ଚାଲ ରାଜା, ଆମେ ଏ ପଥ ଅତିକ୍ରମ କରି ଅନ୍ୟତ୍ର ଚାଲିଯିବା ବାବା।
ଆସ, ଅତି ଶୀଘ୍ର ଆମେ ଏ ରେଣୁକାବନ ପାର ହୋଇ ଅଯୋଧ୍ୟାକୁ ଚାଲିଯିବା।
ଚାଲ ବାବା, ଚାଲ ବାବା।
ଚିହ୍ନି ପାରୁଛ ମୂର୍ଖ? ତା ଚିହ୍ନରେ ଭଲ କରି ଅଯୋଧ୍ୟା ଦର୍ପ ପରାଜିତ ହୋଇଥିଲୁ, ପରାଜିତ ହୋଇଥିଲୁ। ତୁ ସେଠାରୁ ମୂର୍ଖ ଚିହ୍ନରେ। ଦଶରଥ, ଚିହ୍ନି ପାରୁଛୁ ମୂର୍ଖ? ଦଶରଥ ମୁଖ ଚାହିଁ କହଇ ବଚନ ଏ ରହ ଲେଖ କାହିଁ। ଦଶରଥ ମୁଖ ଚାହିଁ କହଇ ବଚନ ରହ ରହ ଲେଖ କାହିଁ କାହାରି। ଏଇଠି କରେ ଶିବ ଝାଙ୍କି ଭଙ୍ଗ କରି ଲକ୍ଷ ରାଜା ଆଣି ଅଛି ତା। ଦଶରଥ, ବିପ୍ରଲୋକରେ ତୋର ପୁତ୍ର ଖଣ୍ଡିଏ ପକାଧରୁ ଭାଙ୍ଗିଥିବାରୁ ତୋର ଦମ୍ଭଟା ବଢି ଯାଇଛି ନା? ଦଶରଥ, ଦଶରଥ, ମୁଁ ଦେଖିବାକୁ ଚାହେଁ ତୋର ପୁତ୍ରକୁ, ମୁଁ ଦେଖିବାକୁ ଚାହେଁ। ଯଦ୍ୟପି ସେ କ୍ଷତ୍ରିୟ ସନ୍ତାନ, ଭଦ୍ର କରିଛି ମିଥିଳା ନଗରରେ ଖଣ୍ଡିଏ ପକା ଧନୁ। ଦେଖ, ଧନୁ ଧନୁ ମୋର ଏହି ଶିବ ସରାସନ। ଆଉ ଯଦ୍ୟପି ନ ଧରେ, ମୁଁ କହିବି ତୋ ପୁତ୍ର ନୁହେଁ, ସେ ଏକ ଭୀରୁ କାପୁରୁଷ। ଏ ନହେଲେ ପରଶୁରାମ ପକାଇବି ହାଣି ଗଲେ ସଦାଶିବ ଏହା ଅଟେ ସତ୍ୟ ବାଣୀ। ଦଶରଥ, ତୋର ପୁତ୍ରକୁ, ତା ନହେଲେ ତୋର ସୈନ୍ୟ ସହ ଗଣ୍ଡିମୁଣ୍ଡ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ଏଇ କାନନ ମଧ୍ୟକୁ। ଡାକ ଡାକ ତୋର ପୁତ୍ରକୁ, ଧରି ମୋର ଏ ହୁସରାସନ।
ଏ ପରଶୁରାମ, ମୁଁ ତୁମ ସହିତ ବିବାଦ କରୁନାହିଁ ବୀର। ମୋ ପିଲାଙ୍କୁ ନେଇ ମୁଁ ଅଯୋଧ୍ୟାକୁ ଚାଲି ଯାଉଛି।
ଛାଡ଼ିଦେବି ପଥ, ଚାଲିଯିବୁ ଅଯୋଧ୍ୟା ଭୁବନ।
ମଣିକାରି ତାରା
ହଁ,
ଅଯୋଧ୍ୟା
ଦଶରଥ।
ରାଜା।
ହଁ, ଦଶରଥ, ଦଶରଥ, ହଁ, ଦଶରଥ, ସତେ? ଦଶରଥ,
ମୋର ପିଲାମାନେ ସାମାନ୍ୟ ବାଳକ,
ସାମାନ୍ୟ ବାଳକ
ସେମାନଙ୍କୁ ଦେଖିବା ପାଇଁ ତମେ କାହିଁକି ଉଦ୍ବେଗ ହେଉଛ ପ୍ରସୁଧର?
ସତେ?
ଦୟାକରି ମୋତେ ପଥ ଛାଡ଼ିଦେଲେ ଯିବି ମୁଁ ଏଇ ଅଯୋଧ୍ୟାପୁରକୁ।
ଛାଡ଼ିଦେବି ପଥ, ଚାଲିଯିବୁ ଅଯୋଧ୍ୟାପୁର। ନା ନ ଛାଡ଼ିବ ପଥ, ବୀର ପରଶୁରାମ।
ତୁମେ ମହାକ୍ଷତ୍ରିୟ
ଦଶରଥ,
ଲୋକେ ଧନୁର୍ଧର
ଦଶରଥ,
ନିକ୍ଷେତ୍ର କରିଛ ପୃଥିବୀ
ହଁ, ତୁ ଠିକ କହୁଛୁ ରାଜା ଦଶରଥ।
ହେ ପ୍ରସୁଧର,
ଦଶରଥ,
ତମେ ହେଉଛ କ୍ଷତ୍ରିୟ। ଏକବିଂଶ ବାର କ୍ଷତ୍ରି ଶୂନ୍ୟ କରିଥିଲ ତୁମେ ଏଇ ଧରାଧାମ।
ସମସ୍ତ ଜାଣିଲା ପରେ କାହିଁକି ବୀର ବାଦ୍ୟ ବଜାଇ ମୋର ରାଜ୍ୟ କରୁଛୁ ଗମନ?
ହେ ପ୍ରସୁଧର, ମିଥିଳା ରାଜ୍ୟରୁ ବିଭାଗର ସମାପନ କରି ମୁଁ ଏଇ ପଥ ଦେଇ ଯାଉଥିଲି ଅଯୋଧ୍ୟା ରାଜ୍ୟକୁ।
ହଁ, ସତେ?
ଦୟା ବହି ଛାଡ଼ିଦେବେ ପଥ, ଚାଲିଯିବି ଅଯୋଧ୍ୟାପୁରକୁ।
ଛାଡ଼ିଦେବି ପଥ, ଚାଲିଯିବି ଅଯୋଧ୍ୟାପୁରକୁ। ରଖିଲି ରାଜା ବିନତିରେ ବାଘ ପୋଳା କରେ, ରଖିଲି ରାଜା ବିନତିରେ ବାଘ ପୋଳା କରେ। ପଶୁ ପାଇଁ ଦଶରଥ ନାହିଁ ପନ୍ତିছে ଦଶରଥ। ଦଶରଥ, ତା ସାହସରେ ବୀରବାଦ୍ୟ ବଜାଇ ସୈନ୍ୟ ସେନା ଗହଣରେ ମୋର ରାଜ୍ୟ କରୁଛ ଗମନ।
ପ୍ରସୁଧର,
ଡାକ୍ତର ପୁତ୍ରକୁ ମୁଁ ଥରେ ଦେଖିବାକୁ ଚାହେଁ।
ନାଇଁ ପ୍ରସୁଧର,
କେତେକ ବୟସ ଆଉ କିପରି ସ୍ୱରୂପ।
ପୁଣି କାହିଁ ନୃପ ବସୁଧର କ୍ଷମା କର, ବସୁଧର
ଦଶରଥ
କ୍ଷମା କରି ମୋତେ ପଥ ଛାଡ଼ି ଦିଅ।
ସତେ କ୍ଷମା କରି ଛାଡ଼ିଦେବି ପଥ, ଚାଲିଯିବ ଅଯୋଧ୍ୟା ଭୁବନ। ବାଘ ପୁରା କରେ ଦରତି, ରାଜା ବିଲତିରେ ବାଘ ପୁରା କରେ।
ଶୁଣିବି ଚାଖଣ ଲକ୍ଷ୍ମଣ ଘାତକ, କାହାକୁ ପୋଛୁଛୁ ମତିରେ, କାହାକୁ ପୋଛୁଛୁ ମତିରେ? ଏ ପାଗଳଟା କାହୁଁ ଆସିରେ ଆମ୍ଭ ସଙ୍ଗ ମଧ୍ୟ। ଏ ବାର୍ତ୍ତା ଥାଇ ଥାଇ ଭଲା ହେଲା ଯାଇ, ବାର୍ତ୍ତା ଶୁଣି ହୁଏ ଖୁସିରେ, ବାର୍ତ୍ତା ଶୁଣି ହୁଏ। ଏ ପାଗଳ, କାହିଁକି ଆମ୍ଭ ପଥ ରୁଦ୍ଧ କରୁଛୁ?
କିଏ ସତେ
ଆମ୍ଭ ପଥ ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି ପଥ। ତୁ କିଏ? କିଏ ରେ ବାଳକ? କିସ ବା ନାମ ତୋର?
କୁହ, ମୁଁ ରାଜା ଦଶରଥଙ୍କର କନିଷ୍ଠ ପୁତ୍ର, ନାମ ମୋର ଲକ୍ଷ୍ମଣ।
ସତେ କଣ କହିଲୁ ବାଳକ? ତୁ ହେଉଛୁ ରାଜା ଦଶରଥ ରାଜାର ପୁତ୍ର, ତୋ ନାମ ଲକ୍ଷ୍ମଣ।
ହଁ ବସୁଧର।
ଯେ ଦଶରଥ ଲୁଚିରେ ଏ ନାରୀ ମଧ୍ୟ ଗଲା ଅଛି, ଯେ ଦଶରଥ ଲୁଚିରେ ଏ ନାରୀ ମଧ୍ୟ ଗଲା। ତାହାରି ତମେ ତୁହି ଟିକେ କୁହ ଯେ ନାରୀ ଆପଣ ଅଛି ରେ। ଏ ବାଳକ, ତୋ ପିତାର କୁଳକୃତି ଜାଣିବୁ ରେ ବାଳକ? ତୋର ପିତା ମୋ ଭୟରେ, ତୋ ପିତା ମୋର ଭୟରେ ଏ ନାରୀମାନଙ୍କ ମଧ୍ୟରେ ଆତ୍ମଗୋପନ କରି ପଳାୟନ କରିଥିଲା। ତୁ ତାହାରି ପୁତ୍ର ହୋଇ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ।
ବସୁଧର, ଏ ପିତା ସୁଧାରୀଙ୍କ ବଡରେ ନାରୀ ମଧ୍ୟ କଲେ ଗଡ଼। ବସୁଧର, ପିତା ସୁଧାରୀଙ୍କ ବଡରେ ନାରୀ ମଧ୍ୟ କଲେ ଗଡ଼। ନହେଲେ ତ ପିଣ୍ଡ କରିବାନି ଖଣ୍ଡ, ଫେଟିଥାନ୍ତା ଧର୍ମ ଚୂଡ଼ାରେ, ଫେଟିଥାନ୍ତା ଧର୍ମ। ବସୁଧର, ମୋର ପିତା ଧାର୍ମିକ ବୋଲି ସେ ନାରୀମାନେ ମଧ୍ୟରେ ଗଡ଼ କରିଥିଲେ, ନହେଲେ ତୋର ଗୁଣ କାଟି ଫେଟିଥାନ୍ତା ଅନନ୍ତ ଆକାଶ।
ସତେ ଏ ବାଳକ, ଏ ପଶୁ ଧନୁ ଖଣ୍ଡେ ଛାଡ଼, ଭାଙ୍ଗି ଯାଉ ମୋର। ନାରୀ ଭାଇକି ତୁହି ଟିକେ କୁହ, ନାଇଁ ଆଉ ଚୋରା ଚୋରରେ କପାଳ ଆହୁଚ। ଏ ବାଳକ, ଜୟ ରାମଚନ୍ଦ୍ର ମିଥିଳା ନଗରରେ ଖଣ୍ଡିଏ ପକ୍କା ଧନୁ ଭାଙ୍ଗିଥିବାରୁ ତୁ ତାରି ଭାଇ ହୋଇ ଏଇଟା ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ। ହାସ୍ୟ ଲାଗେ, ହାସ୍ୟ ଲାଗେ ଶୁଣି ତମ ବାକ୍ୟ।
ବସୁଧର,
ଏ ବାଳକ,
ସେ କଥା ତତେ ମତାଇରେ ଯେବେ ମୁଁ ଦେଖି ପଳାଇ।
ହଁ ସତେ।
ବସୁଧର, ତୁମ୍ଭେ ଯୋଉ ଧନୁ ଦେଖି ପଳାୟନ କରିଥିଲ, ସେ ଧନୁ ମୋ ଭାଇ ରାମଚନ୍ଦ୍ର ଫିଙ୍ଗିବାରୁ ସେ ପୋକରା ହୋଇଗଲା ନା?
ଏ ବାଳକ। ହଁ। ହଁ।
ତୁମ୍ଭ ମୁଖେ ନାହିଁ ଲାଜ, କହୁଅଛ ବାକ୍ୟ।
କଣ କହିଲି ବାଳକ?
ବସୁଧର,
ଏ ବାଳକ, ଜାଣ ତାପରେ କଣ ହଉଛି ଜାଣ? ଏ ମୂଷା ଖାଇଲେ ଗଞ୍ଜାଇରେ ତୁ ବିରାଟ କିଛି ବି ନାହୁଁ। ମୂଷା ଖାଇଲେ ଗଞ୍ଜାଇରେ ତୁ ବିରାଟ କିଛି ବି ନାହୁଁ। ତୁ ଜାଣ ସିଂହ ସମତଳେ ଗର୍ଜୁ ଅଛୁ ଫାଇ ଫାଇରେ, ଗର୍ଜୁ ଅଛୁ ଫାଇ। ଏ ବାଳକ, ତୁ ହେଉଛୁ ସାମାନ୍ୟ ମୂଷାଟିଏ, ମୁଁ ହେଉଛି ବିରାଡ଼ି।
ବସୁଧର,
ବିରାଡ଼ିକୁ ଦେଖି ମୂଷା ଯେପରି ଫ ଫ ହୁଏ, ତୁ ମଧ୍ୟ ସେହିପରି ହେଉଛୁ ରେ ବାଳକ।
ବସୁଧର,
ହଁ।
ବସୁଧର, ନହେଲେ ମାତାଙ୍କୁ ହାଣିଲେ ହୋଇଥାନ୍ତୁ ବୀର।
ଏ ବାଳକ।
କ୍ଷତ୍ରିୟ ସନ୍ତାନ ହୋଇଲ ବ୍ରାହ୍ମଣ, ନ ପାରୁଛ ଜାଣିରେ, ଏହା ନ ପାରୁଛ।
ସତ। ଏ ବାଳକ।
ବସୁଧର, ତୁମ୍ଭ ପରା କ୍ଷତ୍ରିୟ ସନ୍ତାନ, ତୁମେ ସାମାନ୍ୟ କଥାକୁ କିପରି ନ ପାରୁଛ ଜାଣି?
ଏ ବାଳକ। କେଉଁ କଥା ବାଳକ?
ବସୁଧର, ସର୍ପକୁ ମାରିଲେ ଟେକାରେ ସର୍ପ ଜନେ ହୁଏ ଥକା।
ହଁ।
ଏ ଫାଇଁ ଫାଇଁ ହୋଇ ଗର୍ଜୁନ ଉଠାଇ ବୋଲ ନିଦ୍ରା କରି ବାଙ୍କାରେ, ବୋଲ ନିଦ୍ରା କରି।
ବାଳକ।
ବସୁଧର, ସର୍ପକୁ ଟେକା ନିକ୍ଷେପ କଲେ ସେ ଯେପରି ଫ ଫ ହୋଇ ଗର୍ଜନ କରେ, ତୁମ୍ଭ ସେହିପରି ଗର୍ଜନ କରୁଛ ବସୁଧର।
ହଁ। ସତ। ଏ ବାଳକ,
ବସୁଧର,
ଆଉ ଅଳ୍ପ ସମୟ କର ତୁ ଅପେକ୍ଷା, ଆଉ ଅଳ୍ପ ସମୟ କର ତୁ ଅପେକ୍ଷା। କଣ ହେବ ଜାଣ?
ବସୁଧର,
ଏ ରହ ରହ ମାତ୍ରରେ ଆଗ ରାମ ପଛେ ତୋ। ଏ ରହ ରହ ମାତ୍ରରେ ଆଗ ରାମ ପଛେ ତୋ। ଦେଖି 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 ପଶୁ କଳଙ୍କ ଛଡ଼ାଇବି ଏହି ହସ୍ତରେ, ଛଡ଼ାଇବି ଏହି। ଏ ବାଳକ, ଦଣ୍ଡ ମାତ୍ର କର ତୁ ଅପେକ୍ଷା। ଦେଖିବି ଆଗ ରାମ, ପଛରେ ତୋ ପଡ଼ିବ ବାଳକ।
ବସୁଧର,
ଏ ବାଳକ।
ଏ ଅନ୍ଧ ମନ ବିଚାରଇ ଚନ୍ଦ୍ର ସୂର୍ଯ୍ୟ ଆଉ।
ସତେ।
ବସୁଧର, ଅନ୍ଧ ମନ ବିଚାରଇ ଚନ୍ଦ୍ର ସୂର୍ଯ୍ୟ ଆଉ ନାହିଁ। ଏ ଶ୍ରୀରାମ ଦର୍ଶନେ ଚକ୍ଷୁ ଫୁଟିଯିବ, ଶିବ ଶିବକ ହଇରେ ଦିଶିବ ଶିବକ।
ସତେ। ଏ ବାଳକ।
ବସୁଧର, କ୍ଷଣେ ମାତ୍ର ଅପେକ୍ଷା କର ବସୁଧର, ମୋ ଭାଇଙ୍କ ଦର୍ଶନ କରି ତୁମ୍ଭର ଚକ୍ଷୁ ଖୋଲିଯିବ।
ଏ ବାଳକ। ହଁ। ସତେ।
କ୍ଷଣେ ମାତ୍ର ଅପେକ୍ଷା କର, ମୁଁ ଏ ସ୍ଥାନକୁ ମୋର ଭାଇଙ୍କୁ ଡକାଇ ଦଉଛି।
ତୋ ମଧ୍ୟ ଦେଖିବାକୁ ଚାହେଁ କେତେ ବୟସ ଆଉ କେମନ୍ତ ସ୍ୱରୂପ।
ଭାଇ, ଭାଇ,
ଦେଖ ମନା କରୁଥା।
ଦେଖନ୍ତୁ ଭାଇ, ଯେତେ ମନା କଲେ ସତ୍ୟ ବସୁଧର ଆମର ପଥ ଉଗାଳୁଛି ଭାଇ।
କଣ କହିଲେ ଲକ୍ଷ୍ମଣ? ବସୁଧର ଆମ ଯିବା ପଥକୁ
ହଁ ଭାଇ,
ହେଉଥିବ ଲକ୍ଷ୍ମଣ।
ବିଚଳିତ ନ ହୋଇ ପିତା ଗୁରୁ ବଶିଷ୍ଠଙ୍କୁ ନେଇ ଏ ଅଳ୍ପ ଦୂରେ ଅପେକ୍ଷା କର।
ହେଉ ଦେବଗୁରୁ।
ମୋ ବସୁଧର ସହିତ ବାକ୍ୟାଳାପ ଆସନ୍ତୁ।
ଏ ବାଳକ,
ବସୁଧର, କାହିଁକି ଆମର ଯିବା ପଥକୁ ରୁଦ୍ଧ?
ଦେଖିଏ ଦେଖିଏ ରେ ବାଳକ, କିସ ବା ନାମ ତୋର?
ବସୁଧର, ତୁମେ କଣ ମତେ ଚିହ୍ନି ପାରୁନାହ?
ହଁ, ଦିଅ ପରିଚୟ।
ଯାହାକୁ ଦେଖିବା ପାଇଁ ଅନେକ ସମୟ ଧରି ତୁମେ ବ୍ୟଗ୍ର ହୋଇଛ, ମୁଁ ସେଇ ରାମ, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ ଶ୍ରୀରାମ।
ହଁ, ସତେ ଦଶରଥର ଜ୍ୟେଷ୍ଠ ପୁତ୍ର ତୋ ନାମ ଶ୍ରୀରାମ।
ହେ ବସୁଧର,
ତାଇ ତାହେଲେ ମିଥିଳା ରାଜ୍ୟରେ ଖଣ୍ଡିଏ ପକା ଧନୁ ଭାଙ୍ଗିଥିବାରୁ ଦର୍ପର ସହ ମୋର ରାଜ୍ୟରେ ବୀରବାଦ୍ୟ ବଜାଇ ସୈନ୍ୟ ସେନା ଗହଣରେ କରୁଛ ଗମନ।
ନା ନା ବସୁଧର, କିଏ କହିଲା ଆମେ ଗର୍ବରେ ତ ରାଜ୍ୟରେ ବୀରବାଦ୍ୟ ବଜାଇ କରୁଛୁ?
ହଁ, ତେବେ
ଛାଡ଼ିଦିଅ ପଥ, ସୈନ୍ୟ ସେନା ନେଇଯିବି ଅଯୋଧ୍ୟା ଭୁବନ।
ଛାଡ଼ିଦେବି ପଥ, ସୈନ୍ୟ ସେନା ନେଇ ଚାଲିଯିବ ଅଯୋଧ୍ୟା ଭୁବନ। ନ ଛାଡ଼ିବ ପଥ, ଜମଦଗ୍ନିର ପୁତ୍ର ବୀର ପରଶୁରାମ।
କଣ କହିଲ ବସୁଧର? ତୁମେ ଆମର ଯିବା ପଥକୁ ଛାଡ଼ିବ ନାହିଁ?
ନା
ଆରେ ଦୟା ବହି ଛାଡ଼ିଦିଅ ପଥ, ସୈନ୍ୟ ସେନା ନେଇଯିବି ମୁଁ ଅଯୋଧ୍ୟା ଭୁବନ।
ନା ନା ନା
ନା ନା,
ନା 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 ନା।
ହେ ବସୁଧର, ତାହେଲେ ତୁମେ ମୋର ଯିବା ପଥକୁ ଛାଡ଼ିବ ନାହିଁ?
ଏ ବାଳକ, ନା ରେ ବାଳକ,
ତାହେଲେ ଆସ ଆସ ଆସ।
କେଉଁ ସ୍ଥଳୀକୁ ବାଳକ? ଏ ବାଳକ,
ରୂପକୁ ସାଜୁଅଛି
ହଁ,
ସୁନ୍ଦର ବେଶରେ,
ସତେ?
ରୂପକୁ ସାଜୁଅଛି ସୁନ୍ଦର ବେଶ, ତୁମେ କି ବ୍ରାହ୍ମଣ କି କ୍ଷତ୍ରିୟ, ଶବର ନଟକାର ପାଗଳ। ହେ ବୀର ବସୁଧର, ମୁଁ ତୁମକୁ ଦେଖିଲା ବେଳକୁ ତୁମର ଏ ବେଶ ପୋଷାକରୁ ମୁଁ କିଛି ମାତ୍ର ଅନୁମାନ କରିପାରୁଛି।
ଏ ବାଳକ, ତେବେ କଣ ଅନୁମାନ କରୁଛୁ ବାଳକ?
ଦକ୍ଷିଣ ସ୍କନ୍ଧେ ପଇ ତାଟିଏ ଅଛି, ବାମ କରରେ ଖଣ୍ଡେ ଧନୁ ଝୁଲୁଛି ରେ, ବାମ କରରେ ଖଣ୍ଡେ ଧନୁ ଝୁଲୁଛି, କୁଠାର ଅଛି ପୁଣି ଦକ୍ଷିଣ ହସ୍ତେ ଚୁହାତ ଉଠେ ମୁଣି ପଇତା।
ହଁ, ଏ ବାଳକ,
ହେ ବୀର,
ଏ ବାଳକ,
ତୁମ ବେଶ ପୋଷାକରୁ ମୁଁ କିଛି ଅନୁମାନ ତୁମେ କଣ ବ୍ରାହ୍ମଣ ନା ଜଣେ ଶବର ନା ଜଣେ ନଟକାର
ତେବେ କଣ ଭାବୁଛୁ ବାଳକ? ହଁ ହଁ କହିବି ବାଳକ?
ଆରେ,
କେଉଁ କଥା ବାଳକ?
ତୁମ ଜାନୁଦଣ୍ଡରେ ଗୋଟିଏ ଘଣ୍ଟି ଝୁଲୁଛି।
ହଁ।
ବାଜୁଛି ଝୁଲା ଘଣ୍ଟି ଜାନୁ ଦଣ୍ଡରେ, କେହି ବୁଲୁଛ ଏଣେ ତେଣେ ଦାଣ୍ଡରେ, କେହି ବୁଲୁଛ ଏଣେ ତେଣେ ଦାଣ୍ଡରେ। ହେ ବୀର ପରଶୁଧର, ତୁମ ଜାନୁଦଣ୍ଡରେ ଖଣ୍ଡେ ଘଣ୍ଟି ଝୁଲୁଥିବାରୁ ମୁଁ ଅନୁମାନ କରୁଛି ତୁମେ କଣ ଜଣେ ନୃତ୍ୟକାରୀ ନା?
ଏ ବାଳକ। ହଁ। କେଉଁ କଥା ବାଳକ? ତୁ କେଉଁ କହୁଥିଲୁ ବାଳକ?
ତୁମ ବେଶପୋଷାକରୁ ମୁଁ କିଛି ମାତ୍ର ଅନୁମାନ କରିପାରୁଛି।
ତେବେ କଣ ଅନୁମାନ କରୁଛୁ ବାଳକ?
ତୁମ କନ୍ଧରେ, ବାମ କନ୍ଧରେ ବା ଦକ୍ଷିଣ କନ୍ଧରେ ଏକ ପଇତାଟି ଅଛି।
ହଁ ବାଳକ।
ଦକ୍ଷିଣ କନ୍ଧରେ ପଇତା ଥିବାରୁ ମୁଁ ଭାବୁଛି ତୁମେ
କଣ ଭାବୁଛ ବାଳକ?
ବ୍ରାହ୍ମଣ ହୋଇଥିଲେ ଭିକ୍ଷା କି କର, ମାଗିଲେ ଯଥାଶକ୍ତି ଦେବା। ବ୍ରାହ୍ମଣ ହୋଇଥିଲେ କି ଭିକ୍ଷା କର, ଦେବାରେ ଯଥାଶକ୍ତି ଅଛି ଆମର।
ସତେ?
ହେ ବୀର ପରଶୁରାମ, ତୁମ ଦକ୍ଷିଣ ହସ୍ତରେ କୁଠାର ଥିବାରୁ ମୁଁ ଗୋଟିଏ କଥା ଅନୁମାନ କରୁଛି।
ହେ ବାଳକ। କେଉଁ କଥା ବାଳକ?
ତୁମେ କଣ ଶବର ନା?
ହଁ।
ଶବର ହୋଇଥିଲେ କାଷ୍ଠ ତୁମି
ହେ ବାଳକ।
ଲୋଡ଼ା ନାଇଁ ରେ ଏଠି ହୋଇବ।
ସତେ?
ହେ ବୀର ପରଶୁଧର, ତୁମେ ଯଦି ଶବର ହୋଇଥାଅ ତାହେଲେ ବନସ୍ତ ମଧ୍ୟକୁ ଯାଇ କିଛି କାଷ୍ଠ ଆଣି ବିକ୍ରି କର।
ହେ ବାଳକ। ହଁ। ସତେ?
ତୁମର ଜାଳେଣୀ କାଠର ଆବଶ୍ୟକ ନାହିଁ, ପାକ ହେବାର କାଠ ବି ଆବଶ୍ୟକ।
ହେ ବାଳକ, ତମେ ମତେ ପରିହାସ କରୁଛ ବାଳକ।
ଆରେ ପରଶୁଧର,
ହଁ।
ତାହେଲେ ତୁମ ହସ୍ତରେ ଗୋଟିଏ ଧନୁ ଥିବାରୁ ମୁଁ ଭାବୁଛି
କେଉଁ କଥା ବାଳକ?
ତୁମେ କଣ ଜଣେ କ୍ଷତ୍ରିୟ ନା?
ହଁ।
କ୍ଷତ୍ରିୟ ହୋଇଥିଲେ କ୍ଷତ୍ରିୟ ପଣ ଦେଖାଇ ଆସିଅଛୁ ଯୁଦ୍ଧ କ୍ଷେତ୍ର। କ୍ଷତ୍ରିୟ ହୋଇଥିଲେ କ୍ଷତ୍ରିୟ ପଣ ଦେଖାଇ ଆସିଅଛୁ ଯୁଦ୍ଧ କ୍ଷେତ୍ର।
ସତେ?
ହେ ବୀର ପରଶୁରାମ, ତୁମ ହସ୍ତରେ ଖଣ୍ଡେ ଧନୁ ଥିବାରୁ ମୁଁ ଅନୁମାନ କରୁଛି ତୁମେ ଜଣେ କ୍ଷତ୍ରିୟ।
ହେ ବାଳକ। ହଁ। ତୁ ଠିକ କହିଥିଲ ବାଳକ।
ଆଉ ଯଦି କ୍ଷତ୍ରିୟ ହୋଇଥାଅ, ଯାଅ କ୍ଷତ୍ରିୟମାନଙ୍କ ସହିତ ସଂଗ୍ରାମ କର, ତୁମର ବୀରତ୍ୱ ଜଣାଯିବ।
ହଁ। ସତେ? ସତେ?
ଏଇ କଣ
କେଉଁ କଥା ବାଳକ?
ତୁମ ଜାନୁଦଣ୍ଡରେ ଖଣ୍ଡେ ଘଣ୍ଟି ଝୁଲୁଥିବାରୁ ମୁଁ ଅନୁମାନ କଣ କରୁଛି?
ହଁ। କେଉଁ କଥା? କଣ ଅନୁମାନ କରୁଛୁ ବାଳକ?
ନାଟ୍ୟକାରର ନାଟ୍ୟ ଦେଖିବାର ପାଇଁ ଚଳିଗଲେଣି ରେ ସୈନ୍ୟ, ସମୟ ଯେ ନାଟ୍ୟକାରର ନାଟ୍ୟ ଦେଖିବାର ପାଇଁ ଚଳିଗଲେଣି ରେ ସମୟ ଯେ।
ସତେ? ସତେ? ହେ ବାଳକ।
ହେ ବୀର ପରଶୁରାମ, ତୁମେ ଯଦି ନୃତ୍ୟକାର ହୋଇଥାଅ ତାହେଲେ ମୋର ସୈନ୍ୟ, ବହୁ ସୈନ୍ୟ ଅଯୋଧ୍ୟାକୁ ଚାଲ, ତୁମର ନୃତ୍ୟ କିଏ ଦେଖିବ ବସି?
ହେ ବାଳକ। ସତେ? ହେ ବାଳକ।
ନାଟ୍ୟକାର ହୋଇଥିଲେ ସ୍ୱଳ୍ପ ମୁଁ ବହିନା କରି ଯିବି।
କଣ କହୁ ବାଳକ? ଜାଣୁନାହୁଁ ବୀର ପରଶୁରାମର ବୀରତ୍ୱ ଗରିମା।
ହେ ବୀର ପରଶୁରାମ, ତାହେଲେ ତୁମର ଏ ବେଶ ପୋଷାକରୁ ମୁଁ ଆଉ ଗୋଟିଏ କଥା ଅନୁମାନ କରୁଛି।
କେଉଁ କଥା ବାଳକ କୁହ?
ଦେଖିବା ଯାହାଠାରେ ଜଗୁଣ ଥିବ, ଦଶ ଲୋକଙ୍କ ଠାରେ ଜଣା ପଡ଼ିବ। ଦେଖିବା ଯାହାଠାରେ ଯେ ଗୁଣ ଥିବ, ଦଶ ଲୋକଙ୍କ ଠାରେ ଜଣା ପଡ଼ିବ।
ହଁ,
ହେ ବୀର ପରଶୁଧର, ମୁଁ ଦେଖିବି ତୁମଠାରେ କେଉଁ ଗୁଣ, ଆଉ ଏ ଦଶ ଲୋକଙ୍କ ଆଗରେ ତୁମର ଗୁଣ ଜଣା ପଡ଼ିବ।
ଏ ବାଳକ, ହଁ, ସତେ ସତେ
ମୁଁ ଭାବୁଛି
କେଉଁ କଥା ମୁଁ ଭାବୁଛୁ ବାଳକ?
ତୁମେ କ୍ଷତ୍ରିୟ ନୁହେଁ, ନା ଶବର ନୁହେଁ, ନା ନଟକାର ନୁହେଁ, ନା ବ୍ରାହ୍ମଣ ନୁହେଁ।
ତେବେ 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 କଣ ଅନୁମାନ କରୁଛୁ ବାଳକ?
ମୁଁ ଭାବୁଛି ତୁମେ ଜଣେ ପାଗଳ।
ହଁ,
ଓ ପଶୁଧର, ପାଗଳ ହୋଇଥିଲେ ଏ ସ୍ଥାନ ଛାଡ଼, ପାଗଳ ହୋଇଥିଲେ ଏ ସ୍ଥାନ ନହିଲେ ଜନେ ଡାକି ମାରିବି ଯେ ମାଡ଼।
ସତେ ସତେ ଏ ବାଳକ,
ପାଗଳ ହୋଇଥିଲେ ଏ ସ୍ଥାନ ଛାଡ଼, ପାଗଳ ହୋଇଥିଲେ ଏ ସ୍ଥାନ ଛାଡ଼। ହେ ବୀର ପରଶୁଧର, ତୁମେ ଯଦି ଜଣେ ପାଗଳ ହୋଇଥାଅ ତାହେଲେ ଏ ସ୍ଥାନ ପରିତ୍ୟାଗ କର, ନହେଲେ ମୋ ସୈନ୍ୟ ସେନା ଡକାଇ ତୁମକୁ ଅନେକ ମାଡ଼ ମାରିବି।
ଏ ବାଳକ, ହଁ, ତେବେ କଣ ହେବ? ଏ ବାଳକ, କାରଣ ବାଳକ, ବୀର ପରଶୁରାମ ବାର ବାର କରି ଏକବିଂଶ ବାର ପୃଥିବୀକୁ କ୍ଷେତ୍ର କରିଛି। କଣ କହିଲୁ ବାଳକ?
ହେ ପଶୁଧର, ତୁମ ବେଶ ପୋଷାକରୁ ମୁଁ ଅନୁମାନ କରୁଛି ତୁମେ ଜଣେ ପାଗଳ।
କଣ କହୁଥିଲୁ ମତେ? ସତେ ଏ ପାଗଳ ବୋଲି ତୁ ଯା କହିଲୁ ମତେ ରେ, ପାଗଳ ବୋଲି ଯା। ଅତିମାନେ କହିଲେ, ଅତିମାନେ କହିଲେ ପାଗଳ ବୋଲି ଯା। ଏ ବାଳକ, ଆଉ ମଧ୍ୟ କଣ କହୁଥିଲୁ? ବ୍ରାହ୍ମଣ ବୋଲି କହୁଥିଲୁ ନା? ଏ ବ୍ରାହ୍ମଣ ତୁ ଯାହା କହିଲୁ ମତେ ରେ, ବ୍ରାହ୍ମଣ ତୁ ଯାହା, ଏ ବ୍ରାହ୍ମଣ ତୁ ଯାହା କହିଲୁ ମତେ ରେ, ବ୍ରାହ୍ମଣ ବୋଲି ଯାହା। ଅତିମାନେ କହିଲେ, ଅତିମାନେ କହିଲେ ବଡ଼ ବାକ୍ୟରେ ବ୍ରାହ୍ମଣ ବୋଲି ଯାହା। ଏ ବାଳକ, କଣ କହୁଥିଲୁ ମତେ? ବ୍ରାହ୍ମଣ ବୋଲି କହୁଥିଲୁ ନା? ଆଉ ମଧ୍ୟ ଶବର ବୋଲି କହୁଥିଲୁ ନା? ତ ଠିକ କହିଥିଲି ବାଳକ, ମୁଁ ବ୍ରାହ୍ମଣ, ମୁଁ ଶବର, ମୁଁ କ୍ଷତ୍ରିୟ, ମୁଁ ନଟକାର, ମୁଁ ମଧ୍ୟ ପାଗଳ।
ପଶୁଧର,
ଆରେ କାରଣ କଣ ଜାଣୁ ବାଳକ?
କାହିଁକି
ଏ ବାଳକ,
ପଶୁଧର?
ଶୁଣ, ଯେଉଁ ସ୍ଥାନରେ ତୁମୁଳ ସଂଗ୍ରାମ ହୁଏ, ମୁଁ ସେ ସ୍ଥାନରେ ପାଗଳ ହୋଇଯାଏ ରେ ବାଳକ, ପାଗଳ ହୋଇଯାଏ।
ହେ ପଶୁଧର,
ନୃତ୍ୟକାର ବୋଲି କହୁଥିଲି ନା? ତ ଠିକ କହିଥିଲେ ବାଳକ, ଯେଉଁ ସ୍ଥାନରେ ତୁମୁଳ ସଂଗ୍ରାମ ହୁଏ, ସେ ସ୍ଥାନରେ ମୁଁ ପାଗଳ ହୋଇଯାଏ ରେ ବାଳକ। ମୁଁ ସେ ଜାଗାରେ ନୃତ୍ୟ ଗୀତ କରେ।
ପଶୁଧର,
ଏ ବାଳକ, ଶବର ମାନେ କହୁଥିଲୁ ନା? ଶବର ମାନେ କାଷ୍ଠ ହଣନ୍ତି। ମୁଁ କଣ କରେ ଜାଣୁ?
କଣ କରନ୍ତି?
ଶତ୍ରୁମାନଙ୍କ ମସ୍ତକ କରେ ଛେଦନ।
ହେ ପଶୁଧର,
ତେଣୁ ମୁଁ ଶବର ବ୍ରାହ୍ମଣ ବୋଲି କହୁଥିଲୁ ନା? ଶୁଣ ବାଳକ, ବ୍ରାହ୍ମଣ ମାନେ ଜଳ ଦେଇ ପିତୃ ତର୍ପଣ କରନ୍ତି, କିନ୍ତୁ ମୁଁ କଣ କରେ ଜାଣି ବାଳକ? କ୍ଷତ୍ରିମାନଙ୍କ ମସ୍ତକ କରି ଅଛେଦନ, ଶତ୍ରୁମାନଙ୍କ ରକ୍ତରେ ପିତୃତର୍ପଣ କରେ। ତେଣୁ ମୁଁ ବ୍ରାହ୍ମଣ। ବୁଝିପାରିଲୁ ବାଳକ? ତୁହି ତ ବୁଢୀ କାଟ କାମରା ଟୋକାରେ, ତୁହି ତ ବୁଢୀ କାଟ ଭାଙ୍ଗିଛୁ ଖଣ୍ଡେ ଧନୁ, ଭାଙ୍ଗିଛୁ ଖଣ୍ଡେ ଧନୁ ନୂଆ ପକାରେ ତୁହି ତ। ଏ ବାଳକ, ମିଥିଳା ନଗରରେ ଖଣ୍ଡେ ପକା ଭାଙ୍ଗିଥିବାରୁ ତୋର ଯନ୍ତ୍ରଣା ବଢି ଯାଇଛି ନା?
ହେ ବୀର
ଅଳ୍ପ ସମୟ ଅପେକ୍ଷା କର, ଦେଖିବି ବୀର ପରଶୁରାମ ନିକଟରୁ କଥା କିଏ କହିବ ରକ୍ଷା।
ହେ ବୀର ପରଶୁଧର,
ହଁ।
କଣ କହିଲ ବୀର? ମିଥିଳା ନଗରରେ ମୋ ଖଣ୍ଡେ ପୋକା ଧନୁ ଭାଙ୍ଗି
ହଁ ରେ ବାଳକ।
ନା?
ନା।
ତୁମେ ଯୋଉ ପୋକା ଧନୁ କଥା କହୁଛ, ମୋ ସେ ପୋକା ଧନୁକୁ କିପରି ଭଗ୍ନ କଲି ଜାଣିଛ?
ହଁ। କିପରି ଭଗ୍ନ ବାଳକ?
ଗେଲେ ଗେଲେ ଶିବ ଧନୁ
ହଁ। ସତେ?
ଭାଙ୍ଗିଲି କି ଜାଣ,
ଏ ବାଳକ।
ଗେଲେ ଗେଲେ ଶିବ ଧନୁ ଭାଙ୍ଗିଲି କି ଜାଣ, ଜାଣି ଶୁଣି କୋପ କର
ବାଳକ।
ବାପୁ ରେଣୁକା ନନ୍ଦନ, ଜାଣି ଶୁଣି କୋପ କର ବାପୁ ରେଣୁକା ନନ୍ଦନ, ଗେଲେ ଗେଲେ ଶିବ ଧନୁ
ସତେ?
ଭାଙ୍ଗିଲି ମୁଁ ଜାଣ। ହେ ବୀର ପରଶୁଧର, ତୁମେ ଯୋଉ ଶିବଧନୁ କଥା କହୁଛ, ମୋ ସେ ଶିବଧନୁକୁ ଗେଲେ ଗେଲେ ଭଗ୍ନ କରିଛି।
ଏ ବାଳକ। ହଁ। ସତେ?
ଆଉ କଣ ଜାଣିଛ?
ଆଉ କେଉଁ କଥା ବାଳକ?
ସେ ଧନୁକୁ ଭାଙ୍ଗିଲା ପରେ ମତେ କିପରି ଲାଗିଲା ଜାଣିଛ?
କେଉଁପରି ଲାଗିଲା ବାଳକ?
ଗବକାଷ୍ଟ ପ୍ରାୟ ମତେ ସେ ଧନୁ ଲାଗିଲା, ମଧ୍ୟ ଭାଙ୍ଗୁ ଭାଙ୍ଗି ଧନୁ ବେନି ଖଣ୍ଡ ହୋଇଗଲା ରେ ପଶୁଧର, ବେନି ଖଣ୍ଡ ହୋଇଗଲା।
ସତେ? ସତେ?
ହେ ବୀର ପରଶୁଧର, ମୋ ସେ ଧନୁକୁ ଭାଙ୍ଗିଲା ବେଳେ ଯେପରି ଗବକାଷ୍ଟକୁ ଭାଙ୍ଗିଲେ ଯେଉଁପରି ଲାଗେ, ମୋ ସେଇ ଗବକାଷ୍ଟ ପ୍ରାୟ ସେ ଧନୁକୁ ଭଗ୍ନ।
ଏ ବାଳକ। ହଁ। ସତେ? ଏ ବାଳକ, ତଥାପି ମିଥିଳା ନଗରରେ ସେଇ ଧନୁକୁ ଭଗ୍ନ କରିଛୁ, ତେବେ ଧର ଧର ମୋର ଏହି ସରାସନ, ମୁଁ ଜାଣିବି ତୁ ଏକ କ୍ଷତ୍ରିୟ ସନ୍ତାନ। ତା ନହେଲେ ମୁଁ କହିବି ତୁ ଏକ ଭୀରୁ କାପୁରୁଷ।
କଣ କହିଲ ପଶୁଧର?
ହଁ।
କଣ କହିଲ? ମୋ ତମର ସେ ଧନକୁ ଉତ୍ତୋଳନ କରିବି?
ହଁ।
ହେଉ ତେବେ ପଶୁଧର, ତୁମେ ଅପେକ୍ଷା କର। ଶୁଣିକରି ଶ୍ରୀରାମ ନର ବୀର ବର ସମ ସିଂହ ପ୍ରୟୋଗ ହୋଇଲେ ବାହାର, କ୍ରୋଧରେ ବୋଲନ୍ତି ତୁମ୍ଭେ ଶୁଣ ମୋ ବଚନ, ଦିଅ ଦିଅ ପରଶୁରାମ ତୁମ ସରାସନ। ହେ ପଶୁଧର, ତୁମର ସେ ସରାସନକୁ ମୋ ହସ୍ତକୁ ଦିଅ।
ହଁ। ହଁ। ସତେ? ଏ ପରଶୁରାମ ବୋଲେ ଧନ ନ ପାରିବୁ ଧରି।
ଏ ଶ୍ରୀରାମ ବୋଲନ୍ତି ଗରିମା ଭାଙ୍ଗିବି ତ।
ସତେ? ଶୁଣି ପରଶୁରାମ ଧନୁ ତଳେ ଥୋଇଦେଲେ।
ହାସ୍ୟ କଲେ।
ହାସ୍ୟ ଲାଗୁଛି?
ପଶୁଧର, ମୋ ତୁମ କାର୍ଯ୍ୟକଳାପକୁ ଦେଖି ମତେ ବହୁତ ହାସ୍ୟ ଲାଗୁଛି।
ହଁ, କିନ୍ତୁ କାହିଁକି ବାଳକ?
ମୁଁ ଜାଣୁଛି ତୁମେ ଜଣେ କ୍ଷତ୍ରିୟ ନୁହଁ,
କଣ କହିଲ?
ତୁମର ହେଉଛି ଅଳ୍ପ ବୁଦ୍ଧି।
ଅଳ୍ପ ବୁଦ୍ଧି? କିପରି ଜାଣିଲୁ ବାଳକ?
ପଶୁଧର, କାହିଁକି ତୁମର ଅଳ୍ପ ବୁଦ୍ଧି ତାହା ଜାଣିବ?
ହଁ, କୁହ।
ଜାଣିଲି ରେ ଅଳ୍ପ ବୁଦ୍ଧି ଅଟଇ ତୋହର, କ୍ଷତ୍ରିୟ ଥିଲ ଧନୁ ଦିଅ ମୋର ହାତର, ହେ ବୀର ଦିଅ ମୋର ହାତର। ହେ ବୀର ପର୍ଶୁଧର, ତୁମେ ଯଦି କ୍ଷତ୍ରିୟ ହୋଇଥାଅ ତାହେଲେ ଧନୁକୁ କାହିଁକି ଭୂମି ଉପରେ ରଖିବ?
ବାଳକ, ହଁ, ତେବେ
ଯଦି କ୍ଷତ୍ରିୟ ହୋଇଥାଅ ତାହେଲେ ତୁମର ସେ ଶରାସନକୁ ମୋ ହସ୍ତକୁ ଦିଅ।
କଣ କହିଲୁ ବାଳକ? ତୋର ହସ୍ତକୁ ସମର୍ପଣ କରିବି?
ହଁ,
ତେବେ ଅପେକ୍ଷା କର ବାଳକ। ଶୁଣି ପରଶୁରାମ ଧନୁ ହସ୍ତେ ସମର୍ପିଲେ, ଶୁଣି ପରଶୁରାମ ଧନୁ ହସ୍ତେ ସମର୍ପିଲେ।
ଏ ଗୁଣ ଚଢ଼ାଇ ରାମ ଆକ୍ରୋଶି ଆଣିଲେ। ହେ ବୀର ପର୍ଶୁଧର, କହିପାରିବ ବୀର, ତୁମର ଶରାସନକୁ ମୁଁ କେଉଁ ସ୍ଥାନକୁ ନିକ୍ଷେପ କରିବି? ଶର ବିନ୍ଧି ନାଶ କଲେ ପଶୁ ପାପ ଭାର, ଦେଖି କରି ପର୍ଶୁରାମ କଲା ନମସ୍କାର। ହେ ବୀର ପର୍ଶୁଧର, କହିପାରିବ ଏ ଧନୁକୁ କେଉଁ ସ୍ଥାନକୁ ନିକ୍ଷେପ କରିବି?
ପ୍ରଭୁ, ଏ ଶର ପ୍ରୟୋଗ କରି ସମସ୍ତ କଳ୍ମଷ ମୋର ଧ୍ୱଂସ କରନ୍ତୁ ପ୍ରଭୁ।
ହେଉ ଦେବେ ପର୍ଶୁରାମ, ମୋ ତୁମ ଶରୀରକୁ ଏ ଶର ନିକ୍ଷେପ କରି ମୋ ତୁମର ଶରୀରର ସବୁ କଳଙ୍କ ଦୂର।
ପ୍ରଭୁ, କୁହନ୍ତୁ ପ୍ରଭୁ, ମୋର ଜନ୍ମ କେଉଁ ସ୍ଥାନରେ, ଆଉ ସେ ସ୍ଥାନରେ ମୁଁ କି ରୂପେ ଜନ୍ମଗ୍ରହଣ କରିବି, ସମସ୍ତ କହି ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ହେ ପର୍ଶୁଧର, ଯାଅ ବୀର, ଯାଅ ବୀର। ମଣିକର୍ଣ୍ଣିକାରେ କରିଲ ସ୍ଥାନ, ମହେନ୍ଦ୍ର ପର୍ବତେ ସୀତାରାମ ଯୁଗଳ ମୂର୍ତ୍ତି କର ହେ ଦର୍ଶନ।
ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ପଶୁଧର ଆସିଥିଲା ଆମ ପଥ ରୁଦ୍ଧ କରିବା। ନା, ଯାହା ହେଉନା କାହିଁକି ମୋ ତ ଶରୀରରୁ ଏ ସେ କଳଙ୍କକୁ ଧୋଇ ନା ନା, ମତେ ବିଳମ୍ବ ନ କରି ମତେ ସୀତାଙ୍କ ନିକଟକୁ ଛୁଟି। ହଁ ହଁ, ମତେ ବିଳମ୍ବ ନ କରି ମତେ ସୀତାଙ୍କ ନିକଟକୁ ଛୁଟି।